ୱିଣ୍ଟର ଆପ୍ରୋଚ୍ ହେଲେ ବିଭିନ୍ନ ପ୍ରକାର ଓକେଜନ୍ ଆସିଥାଏ, ବିଭିନ୍ନ ପ୍ରକାର ଫଙ୍କସନ୍ସ ହୋଇଥାଏ, ୱେଡ଼ିଂରେ ମଧ୍ୟ ବିଭିନ୍ନ ପ୍ରକାର ଫଙ୍କସନ୍ସ ହୋଇଥାଏ, ଯେଉଁଥିରେ କି ମେଲ୍ ମାନେ ମଧ୍ୟ ଦିଶିବା ପାଇଁ ଚାହାନ୍ତି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଏବଂ ଫ୍ୟାସନ୍ ଡିଜାଇନର ମାନେ ସବୁ ବର୍ଷ ସବୁ ସିଜନରେ ନୂଆ ନୂଆ କଲେକ୍ସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ଆଜି ଆମେ ସେମିତି କିଛି ଇନଫର୍ମାଲ କଲେକ୍ସନ୍ ବିଷୟରେ ଜାଣିବା, ସେମିତି କିଛି ସେଡ୍ ବିଷୟରେ ଜାଣିବା, ସେମିତି କିଛି ଷ୍ଟାଇଲ୍ ବିଷୟରେ ଜାଣିବା ଯାହାକି ମେଲ୍ ମାନଙ୍କ ପାଇଁ ରହିଛି। ଏବଂ ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିଟୁ, ଯିଏ ଆମ ଆକ୍ଟରଙ୍କୁ ଦେବେ ଗୋଟେ ବଢ଼ିଆ ଲୁକ୍। ତାହେଲେ କଥା ହେବା ତାଙ୍କ ସହିତ। ଆଜିର ଆମର ଫ୍ୟାସନ୍ ଫିଲ୍ଟରରେ ଆମେ ଜାଣିବା କିଛି ମେଲ୍ ଫ୍ୟାସନ୍ ବିଷୟରେ। ଯେମିତିକି ଆପଣମାନେ ଜାଣିଛନ୍ତି, ୱିଣ୍ଟର is approaching. ଯେତେବେଳେ ୱିଣ୍ଟର ଆସେ, ବହୁତ ସାରା ଓକେଜନ୍ ଆସେ, ବହୁତ ସାରା ସ୍ପେଶାଲ ଡେଜ୍ ଆସେ। ତ ଆମେ କିଛି ଷ୍ଟାଇଲିଂ ଟିପ୍ସ ନେବା ପାଇଁ ଆମ ସହିତ ଅଛନ୍ତି fashion designer Litu. Litu, welcome to Fashion Filter after long time.
Thank you. After long to long time.
Yes.
Actually ଆମେ ଷ୍ଟାର୍ଟ କରୁଥିଲେ, ଟାଇମ୍ ହିଁ ହଉନଥିଲା। ଯେତେବେଳେ ଜ୍ୟୋତି ମୋତେ କଲ୍ କଲେ, I'm the star designer, but Jyoti ଯେବେ କଲ୍ କଲେ କି ଲିଟୁ ଭାଇ, ମୋର ଏଟା ହବ ଫ୍ୟାସନ୍ ବୋଲି, ଅଫକୋର୍ସ ମୁଁ ଟାଇମ୍ ନା ତାକୁ ତ ନାଇଁ କରି ହବନି।
ବହୁତ ବିଜି, ବହୁତ busy. ୟେସ୍, ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଡିଜାଇନର। ସୋ ଲିଟୁ, ଯେମିତିକି ଆମେ ଆଜି ଦେଖୁଛୁ କି ଜ୍ୟୋତିଙ୍କର ଆପଣ ଦୁଇଟା ଲୁକ୍ ଦେଇଛନ୍ତି, ଆଉ ଆମେ ଆଜି ଗୋଟେ ରିସେପସନର ଯେମିତିକି ସେମି ଫର୍ମାଲ ଲୁକ୍ ବିଷୟରେ ଆମେ କରୁଛୁ, ରାଇଟ୍?
Exactly. Right.
ତ ଫର୍ଷ୍ଟ ଲୁକ୍ ତାଙ୍କର ରହିଛି ଗୋଟେ brown long jacket, ତା ସାଙ୍ଗରେ ହାଇନେକ୍ର।
Long jacket, overcoat, high neck.
ତ ସେଇ ଷ୍ଟାଇଲଟା କ'ଣ ରହିଛି?
ଆକ୍ଚୁଆଲି ତମେ ଆଦେହରେ ହାଇନେକ୍ ଯେବେ ପିନ୍ଧୁଛ ବି ଟି ସାର୍ଟ, ଯେହେତୁ ଆମେ ଓଭରକୋଟ୍ କରିଛେ, ଯେହେତୁ ଲଙ୍ଗ, ଜ୍ୟୋତିର ତ ହାଇଟ୍ ବହୁତ ହି ବଢ଼ିଆ, ତ ଜ୍ୟୋତି ଆମେ ଡିସାଇଡ୍ କଲୁ କ'ଣ କରିବା। ଯେହେତୁ ୱିଣ୍ଟର ଆସୁଛି, ଆମେ ତାକୁ ଏଇଟାକୁ ଟ୍ରାଏ କଲୁ ଯେ ଏଇଟାକୁ କ୍ୟାରି କର, ବଟ୍ ଏଇଟା ପିନ୍ଧିଲେ ଆପଣ ଆ ସହିତ ହାଇନେକ୍ର ଟି ସାର୍ଟ, ସ୍କାର୍ଫ କିଛି ବି ଦେଇପାରିବେ, ବଟ୍ ଓଭର
ମାନେ ଏଇ ଯୋଉ ଲୁକ୍ଟା ଆପଣ ଦେଇଛନ୍ତି, ୟାକୁ ଆମେ ଗୋଟେ ପାର୍ଟି ମନେକର ଅଛି, ଗୋଟେ ଗେଟ୍ ଟୁଗେଦର ଅଛି, ତାହେଲେ ଆମେ ପିନ୍ଧିପାରିବା?
ଅଫକୋର୍ସ ଏବେ ତ ରାଇଟ୍, ୱିଣ୍ଟରରେ ଏସବୁ ପିନ୍ଧି ପାରିବେ ଆପଣ।
ଓକେ, ଯୋଉ ଲଙ୍ଗ ଆପଣ ଦେଇଛନ୍ତି ଜ୍ୟାକେଟ୍, ବ୍ରାଉନ୍ କଲର ଦେଇଛନ୍ତି, ତା ସାଙ୍ଗରେ ଆପଣ ହାଇନେକ୍ର ଗୋଟେ ଟି ସାର୍ଟ ଦେଇଛନ୍ତି।
ଏକ୍ଜାକ୍ଟଲି, ଟି ସାର୍ଟ ଦେଇଛି,
ତ ଆମେ ସେଇ ହାଇନେକ୍, ଆଜିକାଲି ସମସ୍ତେ ଚାହାନ୍ତି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ପିନ୍ଧିବା ପାଇଁ, ତ ସେଇ ବ୍ଲାକ୍ ହାଇନେକ୍ ବଦଳରେ ଆମେ ଆଉ କ'ଣ ଅପସନ୍ ରହିଛି?
ଡିଫରେଣ୍ଟ କଲର୍ସ। ହଁ, ବ୍ଲାକ୍ ନା ଧରନ୍ତୁନି, ମୁଁ ଗାଳି ଖାଇଯାଇଛି। ଜ୍ୟୋତିଙ୍କର ହେଉଛି ଆଭଏଡ୍ କରାଯାଏ black colour, but black is nice.
ଫେଭରେଟ୍ କଲର, ୟେସ୍।
But ତାକୁ ମୁଁ କହିଛି, ଯେହେତୁ ଫ୍ୟାସନ୍ ଫିଲ୍ଟର ଅଛି, ତମେ ଆଜି ଗୋଟେ ଦିନ ବ୍ଲାକ୍ ପିନ୍ଧ।
ବ୍ଲାକ୍ ପିନ୍ଧିବା ଉଚିତ।
ମୁଁ ତାର ଏତେ ଦିନ କାମ କଲା ପରେ ଆଜି ଫାର୍ଷ୍ଟ ଟାଇମ୍ ତାକୁ ବ୍ଲାକ୍ ମୁଁ ଜବରଦସ୍ତ ପିନ୍ଧେଇଛି, ବଟ୍ is looking handsome, ସବୁବେଳେ ଥାଏ, ଡ୍ୟାସିଂ ଥାଏ।
ହଁ।
ବଟ୍ ତାଙ୍କ ପରେ ସେ ଯାହା କହୁଥିଲେ ମୁଁ ଶୁଣୁଥିଲି, ତାଙ୍କ ମା ଥାନ୍ତି, ତାଙ୍କ ମା ବି ମୋ ସହିତ କଥା ହୁଅନ୍ତି, ଜ୍ୟୋତିର କ'ଣ ହେଲା କ'ଣ ନାହିଁ। ସିଏ ନଥାଏ ୱରିଡ୍ କୋଉଥିରେ କ'ଣ ପିନ୍ଧି, ସିଏ ଗୋଟେ ଟି ସାର୍ଟ ଜିନ୍ସ ପିନ୍ଧିଥାଏ, ବଟ୍ ତାକୁ ଆଜି ଆମେ ଓଭରକୋଟ୍ ସହିତ ହାଇନେକ୍ ଟି ସାର୍ଟ,
ଯେମିତିକି ମୁଁ କହୁଥିଲି କି ଲିଟୁ, ଆମେ ଯୋଉ ଭିତରେ ଦେଇଛୁ ତାଙ୍କର ହାଇନେକ୍ର, ତା ସାଙ୍ଗରେ ଆମେ କିଛି ପ୍ରିଣ୍ଟେଡ୍ ସାର୍ଟ ଦେଇପାରିବା କି?
ହାଇନେକ୍ ଆଜ୍ଞା, ପ୍ରିଣ୍ଟେଡ୍ ସାର୍ଟ ଏଇଥିରେ ମଚ୍ କରିଯିବ, ବେଟର ଭଲ ଲାଗିବନି।
ମର୍ଜ କରିଯିବ।
ଏଇଥିରେ ଟି ସାର୍ଟ ସେ ପ୍ଲେନ୍
ପ୍ଲେନ୍ କଲର୍ ଟି ସାର୍ଟ ହିଁ ଭଲ ଦିଶିବ।
ଭଲ ଲାଗିବ,
ତା ସାଙ୍ଗରେ ହାଇନେକ୍ ନ ଦେଇକି ଆମେ ଭି ନେକ୍ର କିଛି ନେଇପାରିବା କି?
ଚଳିବ। ବଟ୍ ଆର ଷ୍ଟାଇଲଟା ହେଉଛି ହାଇନେକ୍, ହାଇନେକ୍ରେ ବହୁତ ଷ୍ଟାଇଲ୍ ଲାଗେ।
ଓକେ, ନାଇଁ, ଆଜିକାଲି ମୁଁ ଏଥିପାଇଁ କହୁଛି କି ବହୁତ ସମୟରେ ଚାହାନ୍ତି ଗୋଟେ ଯେତେବେଳେ ଲଙ୍ଗ ଜ୍ୟାକେଟ୍ କିଣିଲେ ତାକୁ ଡିଫରେଣ୍ଟ ଷ୍ଟାଇଲରେ ତାକୁ ପିନ୍ଧିବେ।
ଯିଏ କ୍ୟାରି କରିପାରିଲେ ଯେମିତି ଆପଣ ପିନ୍ଧିପାରିବେ ସେମିତି। ଆପଣ ଯଦି କମ୍ଫର୍ଟେବଲ୍ ନାହାନ୍ତି ତାହେଲେ ପିନ୍ଧନ୍ତୁ ନାହିଁ। ଏଇଟା ଲଙ୍ଗ କୋଟ୍ ହେଇଯାଉଛି, ମୁଁ ପିନ୍ଧିପାରୁନି, ହଜାର ଥର ତଳକୁ ଅନେଇଲେ ସେଇଟା ହେଇପାରିବ ନାହିଁ।
ଆଚ୍ଛା, ଏଇ ଯୋଉ ଲଙ୍ଗ ଜ୍ୟାକେଟଟା, ଏଇଟା କ'ଣ ବୋଥ୍ ମେଲ୍ ଫିମେଲ୍ ପିନ୍ଧିପାରିବେ କି?
ଅଫକୋର୍ସ ମେଲ୍ ଫିମେଲ୍ ବି ଏଇଟା ଡିଜାଇନିଂ କରୁଛନ୍ତି ଯେ ଆମେ ବହୁତ ଗୋଟେ ଡିଜାଇନ୍ ପିନ୍ଧିଛୁ, ବାସ୍ ବେବି କିଡ୍ସ ଅଲସୋ ଆ ସହିତ ଇନଭଲ୍ଭ ରହୁଛନ୍ତି।
ଫିମେଲ୍ ମାନଙ୍କ ପାଇଁ କେମିତି ଷ୍ଟାଇଲ୍ ରହିପାରିବ? ୟେସ୍, ହଁ।
ଆମକୁ ଗୋଟେ ପ୍ୟାଟର୍ନ ତିନି ଜଣଙ୍କର ଦରକାର, ଫ୍ୟାମିଲି
ତ ଫିମେଲ୍ ମାନେ ପିନ୍ଧିଲେ କେମିତି ପିନ୍ଧିବେ? ସେମିତି ହାଇନେକ୍ରେ ପିନ୍ଧିବେ?
ଫ୍ୟାମିଲି ନୋ, ୱାନ୍ ପିସ୍ ଉପରେ ଏଇଟା ପିନ୍ଧିପାରିବେ ଆଉ ଗନ୍ ବୁଟ୍ ପିନ୍ଧିପାରିବେ।
ଓକେ, ଗନ୍ ବୁଟ୍ ସାଙ୍ଗରେ ପିନ୍ଧିପାରିବେ।
ଏକ୍ଜାକ୍ଟଲି,
ଓକେ, ଯେମିତି ସେକେଣ୍ଡ ଲୁକ୍ଟା ତାଙ୍କର ଯୋଉ ରହିଛି
ସେଇଟା ଆମେ ଟିକେ ପାର୍ଟି ୱେର୍ ବନେଇଛୁ, ଯେହେତୁ ଗୋଟେ ସେ କକଟେଲ ପାର୍ଟିକୁ ଯାଉଛି କି ରିସେପସନକୁ ଯାଇଛି, ଆମେ ସିକ୍ୱେନ୍ସର କିଛି ପ୍ରିଣ୍ଟେଡ୍ ଦେଇଛୁ, ଗୋଟେ ପ୍ୟାଚ୍ ଦେଇଛୁ, ଦେନ୍ ବ୍ଲାକ୍ କଲର୍ କରିଛୁ।
ପାର୍ଟି ୱେର୍,
ଆପଣ ଡିଫରେଣ୍ଟ ଡିଫରେଣ୍ଟ ସାଇଡ଼୍ରେ କଲର୍ ଯାଇପାରିବେ।
ତା ସାଙ୍ଗରେ ଗୋଟେ ବେଲ୍ଟ ବି ରହିଛି, ଯୋଉଟା କି
ବେଲ୍ଟ ବି ରହିଛି, ଯେହେତୁ ଆଜିକାଲି ଚାଲିଛି ଡ୍ରିପ୍ କରିକି ପିନ୍ଧୁଛନ୍ତି, ବ୍ଲେଜରଟାକୁ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ପିନ୍ଧୁଛନ୍ତି, not formal.
ଯେମିତିକି ନର୍ମାଲ ଆପଣ ଦେଖିଥିବେ କି ସୁଟ୍ ରହିଥାଏ, ଇନଫର୍ମାଲ ଜ୍ୟାକେଟ୍ସ ରହେ, ତାକୁ ଆପଣ ଟିକେ ଷ୍ଟାଇଲିଂ କରିବା ପାଇଁ କିଛି ସିକ୍ୱିନ୍ ଆଡ୍ କରିଛନ୍ତି ଲିଟୁ।
Exactly.
ଯେ ସିକ୍ୱିନ୍ ଖାଲି ଏମିତି ନୁହେଁ କି ସିକ୍ୱିନ୍ ରହିଲା ମାନେ ସମସ୍ତେ ଭାବନ୍ତି କି ଫେମିନାଇନ୍ ଖାଲି।
No, ଏଠି ଆମେ ମଲ୍ଟି କଲର୍ ସିକ୍ୱେନ୍ସ ଦେଇଛୁ, ଯେହେତୁ ସମଥିଙ୍ଗ ଡିଫରେଣ୍ଟ ଲାଗୁ, ଲୋକ ସମସ୍ତେ ଫର୍ମାଲ ପିନ୍ଧୁ, ଆମେ ସେଇଥିରେ ଟିକେ ଆଡ୍ କରିଦେଇଛୁ, ଡିଜାଇନକୁ ଚେଞ୍ଜ କରିଦେଇଛୁ।
ତା ଭିତରେ ସାର୍ଟ କ'ଣ ରହିବ?
ସାର୍ଟ ପିନ୍ଧିପାରିବେ, ଟି ସାର୍ଟ ପିନ୍ଧିପାରିବେ, ୱାନ୍ କଲର୍ ବି, ବ୍ଲାକ୍ ଯଦି
କ'ଣ କଲର ରହିବା ଦରକାର? ବ୍ଲାକ୍। ଓକେ, ବ୍ଲାକ୍ ସୁଟ୍ ସାଙ୍ଗରେ ବ୍ଲାକ୍ ସାର୍ଟ ବି ରହିବ।
ବ୍ଲାକ୍। ଏକ୍ଜାକ୍ଟଲି, ଯେହେତୁ ଆମେ ସାଇଡ଼୍ରେ ସିକ୍ୱେନ୍ସ ଦେଇଛୁ, ଏଇଠି ବେଶୀ ଡିଫରେଣ୍ଟ କଲର୍ କରିଦେବା ଯଦି ଆଉ ସେଇଟା ମ୍ୟାଚ୍ କରିବ ନାହିଁ।
ଓକେ, ଯେମିତିକି ଆମେ ଫର୍ଷ୍ଟ ଲୁକ୍ରେ ଯଦି ଦେଖିବା, ଜ୍ୟୋତିଙ୍କର ପୁରା ବ୍ଲାକ୍ ରହିଛି ଟି ସାର୍ଟ, ଜିନ୍ସ, ତାଙ୍କୁ ଗୋଟେ ହ୍ୱାଇଟ୍ ସୁଜ୍ ଆପଣ ଦେଇଛନ୍ତି, ରାଇଟ୍?
Yeah, right, not white, black ଦେଇପାରିବେ, ବ୍ରାଉନ୍ ଦେଇପାରିବେ, ହ୍ୱାଇଟ୍ ବି ଦେଇପାରିବେ, ଯେହେତୁ ଆମେ ଟିକେ କଣ୍ଟ୍ରାଷ୍ଟ କରିଛୁ।
ତ ଆମେ ସେମିତି ଅଲଗା କିଛି colour, ଯେମିତିକି ବ୍ଲାକ୍ ପୁରା ରହିଛି, ତାକୁ ଟିକେ ହାଇଲାଇଟ୍ କରିବା ପାଇଁ ଆପଣ ସୁଜ୍ କିଛି କଲରଫୁଲ୍ ନେଇପାରିବେ।
ଏକ୍ଜାକ୍ଟଲି,
ଯେମିତି ଝିଅମାନେ ବି ପୁରା ଯଦି ବ୍ଲାକ୍ ପିନ୍ଧୁଛନ୍ତି, ରେଡ୍ କଲର୍ ସୁ ପିନ୍ଧିପାରିବେ, ୟେଲୋ ପିନ୍ଧିପାରିବେ।
ସୁ ପିନ୍ଧିପାରିବେ।
ଆଜିକାଲି vibrant colours are much more in fashion now.
exactly,
So ଯେଉଁ ସେକେଣ୍ଡ ଆମର ଯେଉଁ ରହିଲା ସୁଟ୍ର ଯେଉଁଟା ଅପସନ୍ଟା ରହିଛି ବ୍ଲାକ୍ର, ତା ସାଙ୍ଗରେ ଆମେ ବ୍ଲାକ୍ ସାର୍ଟ ଯେମିତି ଦେଇଛନ୍ତି, ଅଦର କଲର୍ସ ଆମେ କ'ଣ ଦେଇପାରିବା?
ବ୍ଲାକ୍ଟା ହଁ ଯଦି ଆପଣ ବ୍ଲାକ୍ ପିନ୍ଧୁଛନ୍ତି, କଣ୍ଟ୍ରାଷ୍ଟ ଦେଇପାରିବେ, ପିଚ୍ ଦେଇପାରିବେ, ଅରେଞ୍ଜ ଦେଇପାରିବେ।
କ'ଣ କଲର୍ ନେଇପାରିବା? ହୁଁ ହୁଁ
ଯଦି ଆପଣଙ୍କୁ ବହୁତ ଗର୍ଜିୟସ୍ ଦରକାର, କଣ୍ଟ୍ରାଷ୍ଟ ପୁରା ଦରକାର, ତାହେଲେ ସେଇଟା ଦେଇପାରିବେ।
ଭଲ ଲାଗୁଛି। ହଁ
ଓଭରଅଲ୍ ଗୋଟେ ଦେଲେ ସ୍ଲିମ୍ ଲାଗିବେ।
ହୁଁ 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 ଆଚ୍ଛା, ଓକେ। ଆଜିକାଲି ଆନିମାଲ ପ୍ରିଣ୍ଟର ଯେମିତି ବି ବହୁତ shirt ଗୁଡ଼ା ବହୁତ।
Animal print, animal floral print also ଚାଲିଛି ଏବେ, ପ୍ରିଣ୍ଟେଡ୍ ବି ଚାଲିଛି ବହୁତ, ସିକ୍ୱେନ୍ସର ପ୍ରିଣ୍ଟେଡ୍ ବି ଚାଲିଛି।
ତାକୁ ଆମେ
ଯେଉଁଟା ଆମର 3Dର ଆସୁଛି, ସେଇଟା ବି ପ୍ରିଣ୍ଟରେ ସୁଟ୍ କରୁଛନ୍ତି।
ତାକୁ ଆମେ କାହା ସାଙ୍ଗେ ଟିମ୍ ଅପ୍ କରିପାରିବା?
ତାକୁ ଆପଣ ଏବେ ଯେଉଁଟା ଚାଲିଛି, ଆପଣ ଅଲ୍ ପ୍ରିଣ୍ଟେଡ୍ ପୁରା ସୁଟ୍ ବନେଇ ପାରିବେ, ପ୍ୟାଣ୍ଟ ଆଉ ବ୍ଲେଜର ବି ବନେଇ ପାରିବେ।
ହୁଁ ହୁଁ
ଏଇଟା ବି ଚାଲିଛି ଏବେ ଲାଟେଷ୍ଟ।
ହୁଁ ଆଉ ଆମେ କ'ଣ ଲାଇକ୍ କ'ଣ ଫ୍ୟାବ୍ରିକଟା ତାର ରହିବା ଦରକାର, ଯେମିତିକି ସାଟିନ୍ କି?
ଆପଣ ଦେଖନ୍ତୁ, ଯଦି ବେଶୀ ଗର୍ଜିୟସ୍ ଚାହୁଁଛନ୍ତି ତ ସିକ୍ୱେନ୍ସର ବି ଆଜିକାଲି 3Dର ସିକ୍ୱେନ୍ସର ଫେବ୍ରିକ୍।
ବଟ୍ ମେଲ୍ ମାନଙ୍କ ପାଇଁ ପୁରା pant shirt suit?
No, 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 he is a star.
ହଁ ହଁ ହୁଁ ହୁଁ ହୁଁ
ତ ଏ ଷ୍ଟେଜ୍କୁ ଗଲା ପାଇଁ ଇଏ କ୍ୟାରି କରିପାରିବ। ବଟ୍ ସେମିତି ହେଲେ ଆପଣ କଟନ୍ ର ସିଲ୍କ ନେଇପାରିବେ, ସିଲ୍କ ନେଇପାରିବେ, ତା ଦେହରେ ପ୍ରିଣ୍ଟ ବି ଆସୁଛି, ଆପଣ ସେଇଟା ବି କରିପାରିବେ।
ହୁଁ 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 ସେଥିରେ ଆପଣ ପୁରା ଜ୍ୟାକେଟ୍ ସାଙ୍ଗରେ ପୁରା ସୁଟ୍ଟା କରିପାରିବା।
ପୁରା ପ୍ୟାଣ୍ଟ ସୁଟ୍ଟା କରିପାରିବେ।
ଓକେ, ତା ସାଙ୍ଗେ ସେମିତି କିଛି ମ୍ୟାଚିଂ ସୁଜ୍ କିଛି ଦରକାର ତା ସାଙ୍ଗରେ?
ତା ସହିତ ଯେତେ ମ୍ୟାଟ୍ ଦେବା ଭଲ, ଯେହେତୁ ଆମେ ପୁରା ଓଭରଅଲ୍ କରିଦେଲେ ଆମେ ତାର ପ୍ରିଣ୍ଟ ତାକୁ ଆମେ ସେଠି ହଁ ରହୁଛେ, ତ ଆମେ ସୁଟାକୁ ସେଠି ମ୍ୟାଟ୍ର ପ୍ଲେନ୍ ଦେବା।
ସାଇନି ଇଫେକ୍ଟର ଯେହେତୁ ରହୁଛି। ଓକେ, ୱିଣ୍ଟରରେ ଯେମିତିକି ସମସ୍ତେ ଯେତେବେଳେ ଏଇ ରିସେପସନ୍ ଲୁକ୍ ପାଇଁ ସବୁବେଳେ ସମସ୍ତେ ୱରିଡ୍ ଥାନ୍ତି କି ସେଇ ବନ୍ଦ ଗଲା ନେହେରୁ ଜ୍ୟାକେଟ୍ ଟିକେ ପିନ୍ଧିବା ପାଇଁ ପସନ୍ଦ କରନ୍ତି ନାହିଁ।
ନା, ସେଇଟା ଥିମ୍କୁ ଡିପେଣ୍ଡ କରେ।
ହୁଁ
ଆମର ମ୍ୟାରେଜ୍ର ଥିମ୍ ଥାଏ, ତ ମୋତେ ହଳଦୀ, ମେହେନ୍ଦି, ସଙ୍ଗୀତ ତାଙ୍କର ଗୋଟେ ଗୋଟେ ଆଜିକାଲି ଡେଟ୍ରେ ସବୁ ଥିମ୍ରେ ହେଇଯାଉଛି।
ହୁଁ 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 ୟେସ୍।
ବଟ୍ ସେଥିପାଇଁ ଆମେ ମାନେ ଥାଉ କି ଡିଜାଇନର ପାଖକୁ ଯିବୁ, ସଜେଷ୍ଟ ମିଳିବ, ସେଇଟା ଆମେ ତାଙ୍କ ସହିତ କଥା ହଉ, ଆପଣଙ୍କ ଥିମ୍ କ'ଣ ଅଛି।
ଯୋଉ ରିସେପସନ୍ ଲୁକ୍ ଆଜି ଯୋଉ ଦିଟା ଯାକ ଅଛି, ଆମେ ଦିଟା ଯାକ ରିସେପସନ୍ ଲୁକ୍ ନେଇପାରିବା।
ଦେନ୍ ଓକେ, ଦେଇପାରିବା,
ଓକେ, ସେଇ ଯୋଉ ଲଙ୍ଗ ଜ୍ୟାକେଟଟାକୁ ବି ଆମେ ରିସେପସନ୍ ଲୁକ୍ କରିପାରିବା।
ଅଫକୋର୍ସ ଦେଇପାରିବା।
ଓକେ, ଯଦି ଆମେ ବ୍ଲାକ୍ ଛଡ଼ା ଆଉ କ'ଣ କଲର୍ ଚୁଜ୍ କରିପାରିବା ତା ଭିତରେ? ଆଉ ବ୍ରାଉନ୍ ଜ୍ୟାକେଟ୍ ଜାଗାରେ ଆଉ କ'ଣ କଲର୍ ରହିବ?
ଟି ସାର୍ଟ ବ୍ରାଉନ୍ ସହିତ ଆପଣ ହ୍ୱାଇଟ୍ ଦେଇପାରିବେ, ମେରୁନ୍ ଦେଇପାରିବେ, ରେଡ୍ ଅଲସୋ ଦେଇପାରିବେ, ଯଦି କଣ୍ଟ୍ରାଷ୍ଟ ଦେଇପାରିବେ ତା ସହିତ।
ମାନେ ଯେମିତି ବ୍ରାଉନ୍ ଜ୍ୟାକେଟ୍ ସାଙ୍ଗରେ ଆପଣ କହୁଛନ୍ତି ଯେକୌଣସି କଲର୍, ଡାର୍କ କଲର୍ ହିଁ ଦେଇପାରିବେ।
କଲର୍ର ଦେଇପାରିବେ, ଡାର୍କ କଲର୍ ଦେଇପାରିବେ,
ଓକେ, ଯଦି ଆମେ ବ୍ଲାକ୍ କଲର୍ର ଜ୍ୟାକେଟ୍ ନେଉଛନ୍ତି, ଲଙ୍ଗ ଜ୍ୟାକେଟ୍, ତା ସାଙ୍ଗରେ ଆମେ କ'ଣ ଟିମ୍ ଅପ୍ କରିବା?
ଆପଣ ମାରୁନ୍ ଦେଇପାରିବେ, ମରୁନ୍ ଦେଇପାରିବେ ଟି ସାର୍ଟ।
ଭିତରେ ମରୁନ୍ ଟି ସାର୍ଟ ନେଇପାରିବା। ଓକେ, ଯଦି ଆମେ ଧରନ୍ତୁ ଏଇ ହାଇନେକ୍କୁ ଆମେ ଟିକେ ଯଦି ଜଣେ ଚାହୁଁନି, ତାହେଲେ କ'ଣ କେମିତି ଆପଣ ସଜେଷ୍ଟ କରିବେ?
ଆପଣ ବ୍ରଡ୍ ନେକ୍ ବି ପିନ୍ଧିପାରିବେ, ତାପରେ ଆପଣ ଗୋଟେ ସ୍କ୍ରାପ୍ଟା ୟୁଜ୍ କରିପାରିଲେ।
ହୁଁ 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 ସ୍କାର୍ଫଟା ଦେଇପାରିବେ।
ଆପଣ ଯେମିତି ତାକୁ କ୍ୟାରି କରିବେ, କହିଲି ଯିଏ ଯେମିତି କ୍ୟାରି କରିପାରିଲେ ସେ ସେମିତି ତାକୁ।
ଆଚ୍ଛା, ଯୋଉ ସୁଟ୍ ସାଙ୍ଗରେ ଆମେ କ'ଣ ସୁଜ୍ର କ'ଣ ରହିବା ଦରକାର?
ସୁରେ ଆପଣ ଗ୍ଲସି ଦେଇପାରିବେ, ଗ୍ଲସିର ସୁ ଥାଏ, ସେଇଟା ପାର୍ଟି ୱେର୍।
ହୁଁ ହୁଁ
ଯେହେତୁ ମୁଁ ଏଠି ଟିକେ ସିକ୍ୱେନ୍ସ ରଖିଛି ତାର, ତ ସେଇଟା ଦେଲେ ଆହୁରି ବେଟର୍ ଲାଗିବ।
Thank you so much Litu, ଏତେ ବଢ଼ିଆ ଆମକୁ ଫ୍ୟାସନ୍ ରିଲେଟେଡ୍ ଆମକୁ ଟିପ୍ସ ଦେଲେ, ଜ୍ୟୋତିଙ୍କୁ ଏତେ ବଢ଼ିଆ ଲୁକ୍ ଦେଲେ। Thank you so much.
Thank you so much.